ରାଜ୍ୟରେ ପାଖାପାଖି 24 ବର୍ଷର ଏକ ସରକାର, 23 ବର୍ଷର ଉର୍ଦ୍ଧ୍ୱ, ଆଉ କିଛି ମାସ ଗଲେ 24 ବର୍ଷ ସରକାର। 24 ବର୍ଷ ଭିତରେ ଓଡ଼ିଶାବାସୀଙ୍କୁ କେବଳ ପ୍ରତାରଣା କରିନାହାନ୍ତି, ଦୁର୍ନୀତିର ପାହାଡ଼ ସବୁ ଭେଟି ଦେଇଛନ୍ତି। ଯେଉଁଠି ଆପଣ ଟେକା ପକେଇବେ ସେଠି ଦୁର୍ନୀତି। ରାଜ୍ୟ ସାରା ଦୁର୍ନୀତିରେ ଉବୁଟୁବ ଏ ସରକାର, ସବୁ ପ୍ରୋଜେକ୍ଟ ସବୁଥିରେ ଦୁର୍ନୀତି। ସବୁଠାରୁ ଦୁଃଖର ବିଷୟ, ଏ ଦୁର୍ନୀତିର କର୍ଣ୍ଣଧାର ବା ଯେଉଁମାନେ ଏ ଦୁର୍ନୀତିର ମୁଖମଣ୍ଡଳ ସାଜିଛନ୍ତି ବା ନେତୃତ୍ୱ ନେଉଛନ୍ତି, ସେମାନେ ସବୁ ଅଣ ଓଡ଼ିଆ ଅଫିସର। ଓଡ଼ିଶାକୁ ଭଲ ପାଉନଥିବା ଏଇ ଅଫିସରମାନେ ଦୀର୍ଘ ଦିନ ଧରି ଓଡ଼ିଶାର ଶାସନ ବ୍ୟବସ୍ଥାରେ ବଡ଼ ବଡ଼ ପୋଷ୍ଟରେ ରହି ଖାଲି ଓଡ଼ିଶାବାସୀଙ୍କୁ ପ୍ରତାରଣା କରିନାହାନ୍ତି, ଓଡ଼ିଶାକୁ ମଧ୍ୟ ବିଶ୍ୱାସଘାତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆମେ କିଛି ସାମୟିକ ଉଦାହରଣ ଆପଣମାନଙ୍କ ପାଖରେ ଥୋଇବୁ। ତା ଦେହରୁ ଆପଣମାନେ ତ ସମସ୍ତେ ବିଜ୍ଞ, ଏ ବିଷୟରେ ବହୁତ କଥା ଅବଗତ ଅଛନ୍ତି। ତଥାପି ଆମେ ଆପଣଙ୍କ ମାଧ୍ୟମରେ ସାଧାରଣ ଲୋକଙ୍କ ପାଖରେ କିଛି ସୂଚନା ରଖିବୁ। ରାଜ୍ୟରେ ସବୁ ଡିପାର୍ଟମେଣ୍ଟରେ ଆପଣ କେଉଁଠି କହିପାରିବେ ନାହିଁ, ବ୍ଲକ ଠାରୁ ତହସିଲ ପର୍ଯ୍ୟନ୍ତ ସବୁଠି ଅଫିସରମାନେ ଦୁର୍ନୀତିରେ ଉବୁଟୁବ, ଲୋକମାନେ ହାହାକାର ଡାକିଲେଣି। ଏହି ପରିପ୍ରେକ୍ଷୀରେ କହିବି, ରାଜ୍ୟର ରାଜଧାନୀ ଭୁବନେଶ୍ୱର ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ କିଛି ମାସ ତଳେ ବିଶ୍ୱସ୍ତରୀୟ ହକି ଖେଳ ନାମରେ ବହୁ ପ୍ରସିଦ୍ଧି ଲାଭ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା କରିଥିଲେ। ନିଜ ପିଠିକି ଥାପୁଡ଼େଇବା ପାଇଁ ମଧ୍ୟ, ଥାପୁଡ଼େଇକି ନିଜେ ମଧ୍ୟ ଆନନ୍ଦ ଅନୁଭବ କରିଥିଲେ। ସେଇ ପିଠି ଥାପୁଡ଼ା ମଧ୍ୟରେ ଏକ ବଡ଼ ଦୁର୍ନୀତି ଲୁଚିକି ରହିଯାଇଛି ବହୁ ଡିପାର୍ଟମେଣ୍ଟର। ଆମେ ଆଜି ଗୋଟିଏ ଡିପାର୍ଟମେଣ୍ଟର ବା ଗୋଟିଏ କଥା ଆପଣଙ୍କ ପାଖରେ ଥୋଉଛୁ, ତାହା ହେଉଛି ଚାରା ଦୁର୍ନୀତି ବା ହକି ସମୟରେ, ହକି ମହାକୁମ୍ଭ ବା ହକି ବିଶ୍ୱକପ୍ ବେଳେ ଯେଉଁ ହକି ଖେଳ ବେଳେ ଯେଉଁ ଗଛ ଲଗେଇବା ନାଁରେ, ସହରକୁ ସଜେଇବା ନାଁରେ ବିଭିନ୍ନ ଜାଗାରେ ଗଛକୁ ଲଗେଇ ସହରକୁ ସବୁଜ ସୁନ୍ଦର କରୁଛୁ ଏଇ କଥା କହି ଏକ ବିରାଟ ଦୁର୍ନୀତି କରିଛନ୍ତି ରାଜ୍ୟ ସରକାର, ଯାହାର ଜ୍ୱଳନ୍ତ ଉଦାହରଣ ବା ଯାହାର ଉଦାହରଣ ଆମେ ଆପଣଙ୍କ ପାଖରେ ଥଉଛୁ, ତାହା ପୁଣି ରାଜ୍ୟର ରାଜଧାନୀରେ ଭୁବନେଶ୍ୱରରେ। ଯଦି ଭୁବନେଶ୍ୱର ଅବସ୍ଥା ଏଇଆ, ତାହେଲେ ଦୂର ଦୂରାନ୍ତରେ ଆପଣ କୋରାପୁଟ କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ମାଲକାନଗିରି କୁହନ୍ତୁ, କେଉଁଝର କୁହନ୍ତୁ, ଏପଟେ କେଉଁଭଳି ଦୁର୍ନୀତି ହେଉଥିବ। ଯଦି ଗୋଟେ ମଣିଷର ମୁଖମଣ୍ଡଳ ହେଉଛି ରାଜଧାନୀ, ସେଠି ଏଇଭଳି ଦୁର୍ନୀତି ହେଉଛି, ତାହେଲେ ସାରା ରାଜ୍ୟରେ ଦୁର୍ନୀତି କିଭଳି ଭାବରେ ହେଉଥିବ ତାହା ଆପଣମାନଙ୍କୁ ଆମେ ଅବଗତ କରାଉଛୁ। କେବଳ ଭୁବନେଶ୍ୱରରେ ଗଛ ଲଗେଇବା ପାଇଁ ପ୍ଲାଣ୍ଟେସନ ଆଣ୍ଡ ବ୍ୟୁଟିଫିକେସନ 7 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବିଭିନ୍ନ ଛକ ମାନଙ୍କରେ। ସେ ଛକ ଗୁଡ଼ିକ ହେଲା ଫାୟାର ଷ୍ଟେସନ ଛକ, ସେଥିରେ 30 ଲକ୍ଷ, CRPF ଛକ 23 ଲକ୍ଷ, ଆଚାର୍ଯ୍ୟ ବିହାର 25 ଲକ୍ଷ, ବାଣୀ ବିହାର 30 ଲକ୍ଷ, ରସୁଲଗଡ଼ 76 ଲକ୍ଷ, ଖଣ୍ଡଗିରି ଛକ 76 ଲକ୍ଷ, ଏଜି ଛକ 41 ଲକ୍ଷ ଏବଂ ଶିଖରଚଣ୍ଡୀ ପାହାଡ଼ ସେଠି 2 କୋଟି 14 ଲକ୍ଷ। ଏଇଭଳି ଭାବରେ ପାଖାପାଖି 7 କୋଟି ଟଙ୍କାର ଦୁର୍ନୀତି କରିଛନ୍ତି। ଏବଂ ସେ ଦୁର୍ନୀତି କାହା ମାଧ୍ୟମରେ ହେଇଛି? ଯେଉଁ ଗଛ କିଣିଛନ୍ତି, ଏତେ ବଡ଼ ଓଡ଼ିଶା, ଏତେ ନର୍ସରୀ ଅଛି, ଓଡ଼ିଶା ବା ଓଡ଼ିଆ ଲୋକଙ୍କ ଠାରୁ କୌଣସି ନର୍ସରୀରୁ ଗଛ କିଣାଯାଇ ନାହିଁ। ସବୁ ଗଛ ବାହାର ରାଜ୍ୟରୁ ଆସିଛି। ଆନ୍ଧ୍ର ହଉ, ତେଲେଙ୍ଗାନା ହଉ, ଏଇ ରାଜ୍ୟରୁ ସବୁ ଗଛ କିଣାଯାଇଛି। ଏବଂ ଗୋଟେ ଗୋଟେ ଗଛର ଦାମ ପାଖାପାଖି 12,000 ଟଙ୍କା, ଯାହା ଗୋଟେ ଗଛ ପିଛାରେ ଆଭରେଜ ଆମେ ଦେଖୁଛୁ ପାଖାପାଖି 12,000 ଟଙ୍କା ଗୋଟେ ଗଛ ପିଛା ଖର୍ଚ୍ଚ ହେବ। ତେଣୁ ସାଧାରଣ ଲୋକଙ୍କର ପ୍ରଶ୍ନ, ଆମେ ସାଧାରଣ ଲୋକଙ୍କୁ ମଧ୍ୟ ଏ କଥା କହୁଛୁ ଏବଂ ସାଧାରଣ ଲୋକ ସରକାରଙ୍କୁ ପ୍ରଶ୍ନ କରନ୍ତୁ, ଆପଣ ଏମିତି କେଉଁ ଗଛ ଲଗେଇଲେ ଯାହାର ଦାମ ଖର୍ଚ୍ଚ କରିବା ପାଇଁ, ଗୋଟେ ଗଛ ଲଗେଇବା ପାଇଁ 12,000 ଟଙ୍କା? ରାଜ୍ୟର ମୁଖ୍ୟ, ରାଜ୍ୟର 5Tର ମୁଖ୍ୟ, ରାଜ୍ୟର ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟ ହଉ, ବିଏମସି, ବିଡିଏ, ଓଏମସି, ଏମାନଙ୍କୁ ପ୍ରଶ୍ନ କରୁଛୁ, ଆମକୁ ଉତ୍ତର ରଖନ୍ତୁ, ସାଧାରଣ ଲୋକଙ୍କ ପାଖେ ଉତ୍ତର ରଖନ୍ତୁ। କାରଣ ସାଧାରଣ ଲୋକଙ୍କ ଟିକସ ପଇସାରେ ଆପଣମାନେ ଏ ପଇସାକୁ ଖର୍ଚ୍ଚ କରିଛନ୍ତି, ଦୁର୍ନୀତି କରିଛନ୍ତି ତା ଦେହରେ। ସାଧାରଣ ଲୋକଙ୍କର ପ୍ରଶ୍ନ ଇଏ ଆମ ମାଧ୍ୟମରେ ଯାଉଛି। ତେଣୁ ଭାରତୀୟ ଜନତା ପାର୍ଟି ଆଜି ତାଙ୍କୁ ପ୍ରଶ୍ନ କରୁଛି, ସାଧାରଣ ଲୋକଙ୍କର ଏ ପ୍ରଶ୍ନ, ଗୋଟେ ଗୋଟେ ଗଛ ପିଛା ଆପଣ କି ଗଛ, ସୁନା ଗଛ ଲଗେଇଲେ ନା ରୂପା ଗଛ ଲଗେଇଲେ, ଗୋଟେ ଗୋଟେ ଗଛ ପିଛା ଆଭରେଜ 12,000 କୋଟି ଟଙ୍କା, 12,000 ଟଙ୍କା ଖର୍ଚ୍ଚ କଲେ। ଅଲଗା ଡିପାର୍ଟମେଣ୍ଟର ଦୁର୍ନୀତି ଆମେ ଧୀରେ ଧୀରେ ଆଣୁଛୁ, କନଷ୍ଟ୍ରକ୍ସନ ହଉ, ହକିରେ ଅଲଗା ଅଲଗା ଯେଉଁ ଖର୍ଚ୍ଚ ହେଇଛି ତାକୁ ଆଉ ଦିନେ ଦୁଇ ଦିନ ପରେ ମଧ୍ୟ ତାର ବିସ୍ତୃତ ବିବରଣୀ ଆପଣଙ୍କ ପାଖରେ ପହଞ୍ଚିବ। ତେଣୁ ପ୍ରଶ୍ନ, ଯଦି ଭୁବନେଶ୍ୱର ଭଳି ଜାଗାରେ ସବୁଦିନ ଆପଣମାନେ ଦେଖୁଛନ୍ତି ରାଜ୍ୟର ସରକାର ଏଠି ଅଛି, ଶାସନ ବ୍ୟବସ୍ଥା ପୁରା ସଜାଗ ଅଛି ବୋଲି କହୁଛନ୍ତି, ମ୍ୟୁନିସିପାଲିଟି ଦିନ ରାତି 24 ଘଣ୍ଟା କାମ କରୁଛି, ଅଳିଆ ଗଦାର ପାହାଡ଼ ଉପରେ ଛିଡ଼ା ହେଇଛି ଭୁବନେଶ୍ୱର, ଦୁର୍ଗନ୍ଧରେ ନାକ ଫାଟି ପଡୁଛି, ମଶା ମାନେ ବର୍ଷା ହଉ, ଖରା ହଉ, ଶୀତ ହଉ, ମଶାଙ୍କର ତ୍ରାହି ତ୍ରାହି ଡାକିଲେଣି ଭୁବନେଶ୍ୱରବାସୀ, ଡେଙ୍ଗୁରେ ହସ୍ପିଟାଲ ଫୁଲ ହେଇଯାଉଛି। ଏ ଦୁର୍ନୀତିର ପାହାଡ଼ ଉପରେ ନିଜେ ମେୟର, କମିଶନର ଛିଡ଼ା ହେଇକି ଆମେ କହୁଛନ୍ତି ଆମେ ଭୁବନେଶ୍ୱରକୁ ସ୍ୱଚ୍ଛ କରୁଛୁ। ରବିବାରରେ ନାଚ ଗୀତରେ ପୁରା ଖୁସିରେ ନାଚି ପକାଉଛନ୍ତି, ଭୁବନେଶ୍ୱରକୁ ଆମେ ଦେଶର ଶ୍ରେଷ୍ଠ ସହର କରିଛୁ। ଆଜି ସାଧାରଣ ଲୋକଙ୍କର ପ୍ରଶ୍ନ, ତମେ ଯଦି ଗଛ କିଣାରେ ଏତେ ଦୁର୍ନୀତି କରିଥିବ, ଅଲଗା ଡିପାର୍ଟମେଣ୍ଟରେ କୋଉ କୋଉ ଡିପାର୍ଟମେଣ୍ଟରେ କେତେ କେତେ ଦୁର୍ନୀତି କରୁଛ, ତାର ପର୍ଦ୍ଦାଫାଶ ମଧ୍ୟ ହେବ, ତାର ଉତ୍ତର ମଧ୍ୟ ରଖିବ। 24 ବର୍ଷର ସରକାର, କିଛି ଅଣ ଓଡ଼ିଆ ଅଫିସରଙ୍କ ସାଙ୍ଗରେ ମିଶି ଏ ସରକାର ଓଡ଼ିଶାବାସୀଙ୍କର ସମ୍ପତ୍ତିକୁ ଭୁଲୁଣ୍ଠିତ କରିଛନ୍ତି, ଓଡ଼ିଶାବାସୀଙ୍କୁ ବିଶ୍ୱାସଘାତ କରିଛନ୍ତି, ଓଡ଼ିଶାବାସୀଙ୍କ ପାଖରେ ଉତ୍ତରଦାୟୀ ରହିବା ପାଇଁ ମଧ୍ୟ ଲୁଚୁଛନ୍ତି, ସିଧାସଳଖ ଭାବେ ଉତ୍ତର ରଖିପାରୁନାହାନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ କିଛି ଦିନ ତଳେ ଭୁବନେଶ୍ୱର ଜିଲ୍ଲା ତରଫରୁ ଏକ ଆନ୍ଦୋଳନ ହେଇଥିଲା, ଅଳିଆ ଆନ୍ଦୋଳନ। ସେ ଆନ୍ଦୋଳନରେ ଶହ ଶହ କୋଟି ଟଙ୍କା, ଆମେ ଯେଉଁ ଆନ୍ଦୋଳନ କରିଥିଲୁ ସେ ଆନ୍ଦୋଳନ ବାବଦରେ ବା ସେ ଆନ୍ଦୋଳନକୁ ଯେଉଁ ବାବଦରେ ହେଇଥିଲା, ଶହ ଶହ କୋଟି ଟଙ୍କା ତା ଦେହରେ ଦୁର୍ନୀତିରେ ଲିପ୍ତ ଅଛି ଏ ସରକାର, ଭୁବନେଶ୍ୱର ମ୍ୟୁନିସିପାଲିଟି। ପ୍ରଶ୍ନ ଆଜି ଭାରତୀୟ ଜନତା ପାର୍ଟିର, ରାଜ୍ୟରେ ଯଦି ଏଇ ଅବସ୍ଥା, ରାଜ୍ୟର ରାଜଧାନୀରେ ଯଦି ଏଇ ଅବସ୍ଥା, ଅଲଗା ଜିଲ୍ଲାର ଅବସ୍ଥା କ'ଣ ହେଉଥିବ? ତେଣୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଯେତେବେଳେ ସାଧାରଣ ଲୋକଙ୍କର କୌଣସି କାମରେ ହେଉ, କୌଣସି ଡିପାର୍ଟମେଣ୍ଟର ଦୁର୍ନୀତି ହେବ, ନିଶ୍ଚିତ ଭାବରେ ୟା ଉପରେ ଆନ୍ଦୋଳନ ଗଢ଼ି ତୋଳିବ। ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ୟା ବିରୁଦ୍ଧରେ ମଧ୍ୟ ଆମେ ଆନ୍ଦୋଳନ ଗଢ଼ି ତୋଳିବୁ। ଏବଂ ଏ ଯେଉଁ ଚାରା ଘୋଟାଲା ହେଇଛି, ମୋତେ ତ ଲାଗୁଛି ଏ ବିହାରର ଗୋଟେ ଚାରା ଘୋଟାଲା ହେଇଥିଲା ଯେଉଁଥିରେ ଲାଲୁ ସରକାରଙ୍କର ପତନ ଘଟିଥିଲା ଏବଂ ସାରା ଦେଶକୁ ଦୋହଲେଇ ଦେଇଥିଲା। ଆଜି ନବୀନ ସରକାର ସେଇଭଳି ଏକ ଚାରା ଘୋଟାଲାର ପୁନରାବୃତ୍ତି କରିଛନ୍ତି। ଓଡ଼ିଶାବାସୀ ଏହାର ବିଚାର ରଖିବେ, ପ୍ରଭୁ ଜଗନ୍ନାଥ ଏହାର ବିଚାର ରଖିବେ, ପ୍ରଭୁ ଲିଙ୍ଗରାଜ ଏହାର ବିଚାର ରଖିବେ ଏବଂ ଏଭଳି ଧୃଷ୍ଟ ସରକାର, ଏଭଳି ବ୍ୟଭିଚାରୀ ସରକାର ଆଉ ତିଳେ ମାତ୍ର ଗୋଟିଏ ଦିନ ହେଲେ ଶାସନ ବ୍ୟବସ୍ଥା ରହିବାର ଅଧିକାର ନାହିଁ। ଏବଂ ଯେଉଁ ଅଫିସରମାନେ ଏଥିରେ ସଂଶ୍ଳିଷ୍ଟ ତାଙ୍କୁ ତୁରନ୍ତ ଗିରଫ କରାଯାଉ, ଆର ସିବିଆଇ ତଦନ୍ତ। କାରଣ ସାରା ରାଜ୍ୟରେ ଯଦି ଆମେ ଇଏ କରିବା, କାମ୍ପା ଫଣ୍ଡରେ ପାଖାପାଖି 6,000 କୋଟି ଟଙ୍କାର ଦୁର୍ନୀତି ହେଇଛି, ଓମ୍ବାଡ୍ସରେ 6,000 କୋଟିର ଦୁର୍ନୀତି, ମହାନଦୀ ସବୁଜ ମିଶନରେ 150 କୋଟି ଟଙ୍କା, ଏମିତି ପାଖାପାଖି 15,000 କୋଟି ଟଙ୍କାର ଦୁର୍ନୀତି ହେଇଛି। ଏ ସରକାର ହେଉଛି ଦୁର୍ନୀତିଖୋର ସରକାର। 24 ବର୍ଷ ଭିତରେ ଓଡ଼ିଶାବାସୀଙ୍କୁ ଦୁର୍ନୀତି ଦେଇଛି, ବିଶ୍ୱାସଘାତ କରିଛି। ତେଣୁ ଏ ସରକାର ତିଳେ ମାତ୍ର ଗୋଟିଏ ମିନିଟ୍ ଅଧିକାର ନାହିଁ ଶାସନ ବ୍ୟବସ୍ଥାରେ ରହିବା ପାଇଁ। ଆସନ୍ତାକାଲି ଭୁବନେଶ୍ୱର ଜିଲ୍ଲା ତାର ଆନ୍ଦୋଳନ ସ୍ଥିର କରିବ। ଆଗାମୀ ଦିନରେ ଦିନେ ଦୁଇ ଦିନ ଭିତରେ ଆପଣମାନଙ୍କୁ ଆମେ ଇନଫର୍ମେସନ୍ ଜଣାଇବୁ। ନିଶ୍ଚିତ ଭାବରେ ୟା ବିରୁଦ୍ଧରେ ଭୁବନେଶ୍ୱରବାସୀଙ୍କୁ ତ ସଚେତନ କରାଯିବ, ସାରା ଓଡ଼ିଶାବାସୀଙ୍କୁ ସଚେତନ କରାଯିବ କିଭଳି ଭାବରେ ଏମାନେ ଦୁର୍ନୀତିରେ ବୁଡ଼ିକି ଅଛନ୍ତି, ଓଡ଼ିଶାର ଗରିବ ଲୋକଙ୍କର ଟିକସ ପଇସାକୁ ଖାଇକି ଦୁର୍ନୀତି କରୁଛନ୍ତି। କାଲି ଆମେ ନିଷ୍ପତ୍ତି ନେବୁ, ଆନ୍ଦୋଳନ ରୂପରେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲା ହେବ ଏବଂ ସାରା ଓଡ଼ିଶା ଭୁବନେଶ୍ୱରବାସୀଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ପତ୍ର ଯିବ ବା ଲୋକମାନଙ୍କ ପାଖେ ଇନଫର୍ମେସନ୍ ଯିବ ଯେ କିଭଳି ଭାବରେ ଏ ସରକାର ଦୁର୍ନୀତି କରୁଛନ୍ତି। ନିଶ୍ଚିତ ଭାବରେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ, ଅଣ ଓଡ଼ିଆ ଅଫିସର ହୁଅନ୍ତୁ, ଅଲଗା ଯେଉଁମାନେ ସଂଶ୍ଳିଷ୍ଟ, ତାଙ୍କୁ ଗିରଫ କରାଯାଉ ଏବଂ ସିବିଆଇ ତଦନ୍ତ ଆମେ ଏହା ମଧ୍ୟ ଦାବି କରୁଛୁ। ଏଡ଼େ ବଡ଼ ଦୁର୍ନୀତି।
ଚାରାଟା ଏଇ ଓଡ଼ିଶାରୁ ଆସୁଛି ନା ଅଲଗା ଜାଗାରୁ?
ଅଲଗା ଜାଗାରୁ ଆସିଛି, ମୁଁ ସେଇଆ କହିଲି, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ବିଭିନ୍ନ ନର୍ସରୀରୁ ଆସିଛି ଚାରା। ଓଡ଼ିଶାରୁ ଆସିଲେ ସାଙ୍ଗେ ସାଙ୍ଗେ ଧରା ପଡ଼ିଯିବେ ନା। ତେଣୁ ଓଡ଼ିଶାରେ ଏତେ ନର୍ସରୀ ଥାଉ ଥାଉ କାହିଁକି ଆପଣ ଓଡ଼ିଶା ବାହାରୁ ବାହାର ଚାଷୀଙ୍କୁ ଏତେ ଉପକୃତ କରେଇଛନ୍ତି? ତେଣୁ ଦୁର୍ନୀତିଟା ସେଇଠି ରହିଛି। ତେଣୁ ଓଡ଼ିଶାବାସୀଙ୍କୁ ଠକିଛନ୍ତି ଏବଂ ଦୁର୍ନୀତି ମଧ୍ୟ କରିଛନ୍ତି।
ଭୁବନେଶ୍ୱରରେ 7 କୋଟି ସମେତ ଅନ୍ୟାନ୍ୟ ଯେଉଁ ଫଣ୍ଡ କହୁଛନ୍ତି ସାରା ରାଜ୍ୟରେ, ଗତକାଲି ମଧ୍ୟ ଆପଣ କହୁଥିଲେ ଯେ ଓଡ଼ିଶାରେ ପାଖାପାଖି କ'ଣ 15,000 କୋଟି ଟଙ୍କା ଚାରା ଜଣେ ଦେଇଛି।
ଦେଖନ୍ତୁ, ଯେଉଁ ଯେଉଁ ଫଣ୍ଡରେ ମୁଁ କହିଲି ପୁରା, କାମ୍ପା ଫଣ୍ଡରେ 5900, ପାଖାପାଖି 6000 କୋଟି ଟଙ୍କାର ଦୁର୍ନୀତି। ସେଇଭଳି ଭାବରେ ଓମ୍ବାଡ୍ସରେ 6000 କୋଟି ଟଙ୍କାର ଦୁର୍ନୀତି, ମହାନଦୀ ସବୁଜ ମିଶନରେ, ୟାକୁ ଛାଡ଼ିକି ଅଲଗା ଇଏ ଅଛି। ଏବଂ କୋଉଠି ନା କୋଉଠି ଆପଣମାନେ ଯଦି ୟାକୁ ପୁଙ୍ଖାନୁପୁଙ୍ଖ ଭାବେ ଯିବେ ତଳକୁ, ଏ ଚାରା ବଣ୍ଟନରେ ସରକାରୀ ଦଳର କିଛି ଲୋକ ମଧ୍ୟ ଚାରା ବଣ୍ଟନ କରିଛନ୍ତି। ବିଡିଏ ହଉ, ବିଏମସି ହଉ, ୟାକୁ ଚାରା ଦେଇଛନ୍ତି ମଧ୍ୟ ବିଜୁ ଜନତା ଦଳର କିଛି ନେତୃତ୍ୱ। ଯଦି ତଳକୁ ଆପଣ ଯିବେ, ତାକୁ ମଧ୍ୟ ଆମେ ଆନ୍ଦୋଳନରେ ମୁଖା ଖୋଲିବୁ।
ଆମର ଯୋଉ ଉଦ୍ୟାନ କୃଷି ଅଛି, କୃଷି ବିଭାଗ ଅଛି, ଫରେଷ୍ଟ ଅଛି, ସେମାନେ ବି ଚାରା ରୋପଣ କରନ୍ତି।
ଆଜ୍ଞା।
ବାଣ୍ଟନ୍ତି। ସେମାନଙ୍କର କଣ ଭୂମିକା? ଆପଣ ଏମାନେ ଇନଭଲଭ ଅଛନ୍ତି ନା ଆଉ?
ନାଇଁ, ଦେଖନ୍ତୁ, ଚାରା ଏମାନେ ଆଣିଛନ୍ତି ବାହାର ରାଜ୍ୟରୁ। ବିଡିଏ, ବିଏମସି, ଓଏମସି ମାଧ୍ୟମରେ ଚାରା ଆଣିଛନ୍ତି ବାହାର ରାଜ୍ୟରୁ। ବାହାର ରାଜ୍ୟରୁ ଚାରା ଆଣିଲେ ହଠାତ୍ ରେଟ୍ ଫେଟ୍ ବିଷୟ ସବୁ ସାଧାରଣ ଲୋକ ଜାଣିପାରିବେ ନାହିଁ। ଆପଣ ଦେଖୁନାହାନ୍ତି, ଆଭରେଜ ଗୋଟେ ଲୋକକୁ ଗୋଟେ ଗଛ ପାଇଁ ଯଦି 12,000 ଟଙ୍କା ଖର୍ଚ୍ଚ ହେବ, ଗଛର ରେଟ୍ କ'ଣ ହେବ? ଆପଣ 50 ଟଙ୍କା, 100 ଟଙ୍କା, 200, 300 ଟଙ୍କା, ଆପଣ ଯେଉଁ ଗଛର ଗୋଟେ ଗୋଟେ ଗଛ ପିଛା ଆଭରେଜ ପଡ଼ିଯାଉଛି 12,000, ସରି, 12,000 ଟଙ୍କା। ତେଣୁ ସେଇଥିରୁ ଆପଣମାନେ ଅନୁମାନ କରୁଥିବେ ଆ ଦେହରେ କେତେ ଦୁର୍ନୀତି ହେଇଛି। ଏବଂ ବାହାର ରାଜ୍ୟରୁ ଆଣିଛନ୍ତି, ଆ ଦେହରେ ଅଣ ଓଡ଼ିଆ ଅଫିସରମାନେ ସମ୍ପୂର୍ଣ୍ଣ ଭାବରେ ସଂଶ୍ଳିଷ୍ଟ ଅଛନ୍ତି। ଏହାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହେବା ଦରକାର। ସିବିଆଇ ତଦନ୍ତ ହେଲେ ଯେଉଁମାନେ ଆ ଦେହରେ ଦୋଷୀ ତାଙ୍କର ମୁଖା ଖୋଲିବ ଏବଂ ଜେଲକୁ ଯିବା ପାଇଁ ସୁବିଧା ହେବ।